ହାଇ ଗାଇସ୍, କୁଇଦିନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ପ୍ରିୟ ବନ୍ଧୁଗଣ, ଇଏ ହେଉଛନ୍ତି ବାପିନା। ବାପିନା, ତାଙ୍କର ବହୁତ ବଡ଼ ହୃଦୟ। ପ୍ରେମ ବାଣ୍ଟିବାରେ ସେ କେବେ କରନ୍ତିନି ଊଣା। ସେଇଥିପାଇଁ ସେ ହେଉଛନ୍ତି ବାପିନା। ମନେ ପଡ଼ିଯାଏ ସେଇ ପିଲାଦିନ କଥା ବାପି ଭାଇଙ୍କୁ ଦେଖିଦେଲା ପରେ। ଯେତେବେଳେ ଆମେ ଛୋଟ ଥିଲୁ, ସିଡି ପ୍ଲେଟ୍ ପକେଇ ଫିଲ୍ମ ଦେଖୁଥିଲୁ, ସେତେବେଳେ ମାର୍କେଟରେ ଘାଇଲା କରୁଥିଲା ସେଇ ବଙ୍ଗାଳୀ ହିରୋ, ଆମର ଫେଭରାଇଟ୍ ହିରୋ ଜିତ୍ ଭାଇଙ୍କର ଫିଲ୍ମ ସୁନା ଶଙ୍ଖାଳି। ସେଇ ଫିଲ୍ମରେ ଜିତ୍ ଭାଇ କଟରାଟେ ଧରି ମାର୍କେଟରେ ଗୁଡ଼େଇ ଗୁଡ଼େଇ ହାଣୁଥିଲେ ଲୋକଙ୍କୁ। ଆଉ କ'ଣ ବା କହିବି ବାପି ଭାଇଙ୍କ ବିଷୟରେ? ସମାଜରେ ମୁଣ୍ଡ ଟେକିଛନ୍ତି ବାପି ଭାଇ। କହୁଛନ୍ତି ଚାଲ ଜାଟା, କିଛି ସମାଜ ସେବା କରୁଛନ୍ତି, ଗ୍ରାମ ସେବା କରୁଛନ୍ତି, ପରିବେଶକୁ କେମିତି ସୁସ୍ଥ ଏବଂ ପରିଷ୍କାର ରଖିବା।
ଟ୍ରାନ୍ସମିଟର ଚାରିପାଖରେ ଛୋଟ ଛୋଟ ଗଛ ଲତା ହେଇଛି, ତାକୁ ଆମେ ଆଜି ସଫା କରୁଛୁ।
ଭାଇ ଆମର ବାପିନା କହୁଥିଲେ ତ କରନ୍ତିନି ଉଣା, ପ୍ରେମ ଖାଲି ବାଣ୍ଟି ଚାଲିଛନ୍ତି ସମାଜ ପାଇଁ, ଗାଁ ପାଇଁ। ବନ୍ଧୁଗଣ, ଟ୍ରାନ୍ସମିଟରର ଚାରିପାଖରେ ଆମର ଟିକେ ଜାଡାଙ୍ଗ ହେଇଥିଲା, ବାପି ଭାଇଙ୍କ ନଜରରେ ପଡ଼ିଲା, ସେଇଥିପାଇଁ ସଫେଇ କାର୍ଯ୍ୟ ଚାଲିଛି ଆମର। ଆପଣଙ୍କ ଗାଁରେ ବି ଯଦି ହେଇଛି ଏମିତି, ତାହେଲେ ସଫା କରନ୍ତୁ, କାହିଁକିନା ନିରୀହ ସରୀସୃପ ଜୀବଜନ୍ତୁ ବିନା କାରଣରେ ଯେମିତି ମୃତ୍ୟୁ ମୁଖରେ ନ ପଡ଼ନ୍ତି, ସେଇଥିପାଇଁ ଇଏ ହେଉଛି ଆମ ଦ୍ୱାରା ଏକ ଛୋଟ ପ୍ରୟାସ। ଟିକେ ଦୂରରେ ଫୋପାଡ଼ ଭାଇମାନେ।
ନିଜ ବି ନିଜେ ସଫେଇ କରିବ ନା।
ପ୍ରିୟ ବନ୍ଧୁଗଣ, ଇଏ ହେଉଛି ଆମର ଇଲେକ୍ଟ୍ରି ଉପରେ ସଚେତନ କରିବା ପାଇଁ ଏକ ଛୋଟ ପ୍ରୟାସ। ନମସ୍କାର।